କେବଳ ଗତ ସରକାର ଭଳିଆ ଫମ୍ପା ମାଠିଆର ଆୱାଜ ଯେମିତି ଆସେ, ତାହା ନ କରିକିରି ଲୋକଙ୍କର ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ଆମେ ଗୋଟିଏ ବର୍ଷ ଭିତରେ ତାକୁ ଆମେ ସଫଳତା ପୂର୍ବକ ଆଜି ଲୋକଙ୍କୁ ଆଶ୍ୱାସ ଭାଜନ ଦେବା ସହିତ ତାଙ୍କର କାମକୁ ପୂରା କରିଛୁ। ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛୁ। 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, 16ଟି ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ମଧ୍ୟ ଗତ 4 ମାସ ଭିତରେ ଆମ ସରକାର ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯେଉଁଥିରେ 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେବା ସହିତ 1,10,000 ଲୋକଙ୍କୁ ଚାକିରି ଦେବାର ଆଜି ଶିଳ୍ପାୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ପ୍ରତି ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସେ ଗାଁକୁ ଫୋକସ୍ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିକୁ ସୁନିଶ୍ଚିତ କରିବା, ଆସନ୍ତା 2026 ମସିହା ସୁଦ୍ଧା ପ୍ରତି ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ ଲୋକଙ୍କୁ ପହଞ୍ଚାଇବା 90% କାର୍ଯ୍ୟକ୍ରମ କରିବା, ତାକୁ ଗୁରୁତ୍ୱ ଦେବା ସହିତ ଯେଭଳି ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ଗରିବ ଲୋକମାନଙ୍କୁ, ଗରିବରୁ ଗରିବ ଲୋକମାନଙ୍କୁ ସେମାନଙ୍କୁ ପକ୍କା ଘରଟିଏ ଦେବା, ମାଗଣାରେ ବିଜୁଳି PM Surya Ghar ମାଧ୍ୟମରେ ଯୋଗାଇ ଦେବା, ଇଏ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ ଭାବରେ ଆମ ସରକାର ଗୁରୁତ୍ୱ ଆରୋପ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରି ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଏ ଯେଉଁ ବିକାଶର ବାହନ ଆଜି ତାର ଶୁଭାରମ୍ଭ କରାଗଲା ଏବଂ ପ୍ରଗତି ପ୍ରବାହ ଯେଉଁ ଏକ ଆମର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ କରାଯାଇଛି, ତାକୁ ଲୋକଙ୍କ ପାଖକୁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମର ଶୁରୁଆତ କରାଯାଇଛି, ନିଶ୍ଚିତ ଭାବରେ ମୁଁ ଏଠି ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ ଯେ ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛୁ। ଏବଂ ମୁଁ ନିଜେ ଲୋକଙ୍କ ସହିତ ମିଶିବା ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୋର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ସହିତ ଲୋକଙ୍କର ଗୁହାରି ଶୁଣିବା ଏବଂ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ସେଇ ଗୋଟିଏ ଦିନରେ ମଧ୍ୟ ସେମାନଙ୍କର କେସ୍କୁ ଡିସ୍ପୋଜ୍ କରିବା ଏବଂ କେବଳ ରାଜଧାନୀରେ ନୁହଁ, ସୁଦୂର ସମ୍ବଲପୁରରେ ମଧ୍ୟ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁରୁତ୍ୱ ଆରୋପ କରିବା ଆଜି ବଡ଼ ସଫଳତା, ଆମେ ଲୋକମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଛୁ। ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଯେଉଁ ପ୍ରଥମ ବର୍ଷ ଯେଉଁ ଆମ ପାଇଁ ଗୋଟିଏ ଆହ୍ୱାନ ଥିଲା ଯେ ଆମେ ସରକାର ନୂଆ ଥିଲୁ ଆଉ ଆମେ ଦାୟିତ୍ୱ ମଧ୍ୟ ସମସ୍ତେ ନୂଆ ନେଇଥିଲୁ, ବିରୋଧୀ ଦଳ ଭିତରେ ଯେଉଁ ଗୋଟିଏ ଅପଚେଷ୍ଟା କରାଯାଉଥିଲା, ଅପପ୍ରଚାର କରାଯାଉଥିଲା ଯେ ନୂଆ ସରକାର, ସେମାନଙ୍କ ପାଖରେ ଅନୁଭୂତି ନାହିଁ, ଏକ୍ସପିରିଏନ୍ସ ନାହିଁ, ସରକାର କେମିତି ଚଲେଇବେ, ଲୋକଙ୍କୁ କେମିତି ନ୍ୟାୟ ଦେବେ। କିନ୍ତୁ ସରକାର ଦାୟିତ୍ୱ ନେଲା ପରେ ଶପଥ ଗ୍ରହଣ କରିବାର ଆଜିର ଦିନରେ ଶପଥ ଗ୍ରହଣ ଆମେ କରିଥିଲୁ, ଆଜି ସେଇ ବର୍ଷ ପୂର୍ତ୍ତି ହେବାର ଆଜି ଏକ ବର୍ଷ ପୂର୍ତ୍ତି ହେଉଛି। ଆମେ ଯେତେବେଳେ ଶପଥ ନେଲୁ, ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ କ୍ୟାବିନେଟ୍ ଡାକିଲୁ ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ତାକୁ ଆପ୍ରୁଭାଲ୍ କରାଇବା ଏବଂ ରାତିରେ ପୁରୀ ଶ୍ରୀମନ୍ଦିର ଯାଇ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ସହିତ ଚାଷୀଙ୍କର ପାଇଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା, ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଗତ 6 ମାସ ଭିତରେ ପୂରଣ କରିସାରିଛୁ, ଇଏ ନିଶ୍ଚିତ ଭାବରେ ଆମ ସରକାର କେବଳ ଗତ ସରକାର ଭଳିଆ ଫମ୍ପା ମାଠିଆର ଆୱାଜ ଯେମିତି ଆସେ, ତାହା ନ କରିକିରି ଲୋକଙ୍କର ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ଆମେ ଗୋଟିଏ ବର୍ଷ ଭିତରେ ତାକୁ ଆମେ ସଫଳତା ପୂର୍ବକ ଆଜି ଲୋକଙ୍କୁ ଆଶ୍ୱାସ ଭାଜନ ଦେବା ସହିତ ତାଙ୍କର କାମକୁ ପୂରା କରିଛୁ। ଆସନ୍ତା ଆର୍ଥିକ ବର୍ଷମାନଙ୍କରେ ଯେତେବେଳେ ଆମେ କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଯେଉଁ ଗୋଟିଏ ବଡ଼ ମିଶନ ନେଇକରି ଯାଉଛୁ 2036 ପାଇଁ, 2036 ଅର୍ଥାତ୍ ଆମ ରାଜ୍ୟ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ତାକୁ ଆଧାର କରିକରି ଏବଂ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ବାସ୍ତବରେ ଲୋକଙ୍କର ବିକାଶ କେମିତି ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ କେବଳ କୃଷି ଉପରେ ନିର୍ଭର ନ କରିକରି ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ, ଅର୍ଥାତ୍ ଆପଣଙ୍କର ତୈଳ ଜାତୀୟ ଫସଲ ଉପରେ ଏବଂ ପନିପରିବା ଉପରେ, ଡାଲି ଜାତୀୟ ଉପରେ କିଭଳି ଭାବରେ ଫୋକସ୍ ହେବେ ଏବଂ ଶିଳ୍ପାୟନ ମଧ୍ୟ କିଭଳି ଭାବରେ ତାର ଗୁରୁତ୍ୱ ବହନ କରିକରି ଏକ ସମ୍ଭାବନାର ରାଜ୍ୟ ହିସାବରେ ଯାହା ମୋଦିଜୀ ଆମକୁ ଏଠି ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଆମର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କୁ ସେଇ ବାର୍ତ୍ତା ବି ଦେବା ସହିତ ବିକାଶର ଚିତ୍ର ଆମେ ବାସ୍ତବରେ ଦେଖେଇବୁ। ଏ ପ୍ରକାର ଆଶା ରଖି ଆଜି ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିକାଶ ବାହନକୁ ଆଜି ଆମେ ବିକାଶର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ବାର୍ତ୍ତା ଦେବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷର ସଫଳତା ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଗୋଟାଏ ଐତିହାସିକ ଗୋଟିଏ ବର୍ଷର ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାକୁ ପୁରା କରି ଦେଖେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।